ପ୍ରାୟ 2.5 ମିଟର ଉପରେ ଥିଲା, ତା'ର ବିପଦ ସଂକେତଠାରୁ ଉପରେ ଥିଲା। କିନ୍ତୁ ସକାଳ 5ଟା ଠାରୁ ସେ ବର୍ତ୍ତମାନ କମି ବର୍ତ୍ତମାନ ତା'ର ଜଳସ୍ତର 40.35, ପ୍ରାୟ 0.5 ମିଟର ତଳକୁ ଆସିଛି। ସେମିତି ଆଖୁଆପଦାଠାରେ ବର୍ତ୍ତମାନ 19.7 ମିଟର ରହିଛି, ଯେଉଁଟାକି ଆମର 2 ମିଟର ପ୍ରାୟ ଆମର ବିପଦ ସଂକେତ ଠାରୁ 2 ମିଟର ଉପରେ ରହିଛି। ତେଣୁ ଯେତେବେଳେ ଆନନ୍ଦପୁରରେ ଜଳ କମିବାକୁ ଆରମ୍ଭ କରେ, ପ୍ରାୟ 8-9 ଘଣ୍ଟା ଲାଗେ ଆମର ଏଠି ଆଖୁଆପଦାଠାରେ କମିବା ପାଇଁ। ତେଣୁ ଆମେ ଆଶା କରୁଛୁ 2ଟା 3ଟା ବେଳେ ଆମର ଆଖୁଆପଦାରେ ମଧ୍ୟ କମିବା ଆରମ୍ଭ କରିବ, କମିବ। ଏହାଛଡ଼ା ବିଗତ 24 ଘଣ୍ଟା ମଧ୍ୟରେ ଆମର ଉତ୍ତର ଓଡ଼ିଶା, ମଧ୍ୟ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ମାଲକାନଗିରି, ଉତ୍ତର ଓଡ଼ିଶା ମାନେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଆମର ସୋନପୁର, ବଲାଙ୍ଗୀର, ଏସବୁ ଅଞ୍ଚଳରେ ବହୁତ ବର୍ଷା ହେଇଛି। ବିଶେଷ କରି ସୁନ୍ଦରଗଡ଼ ଏରିଆରେ ବହୁତ ବର୍ଷା ହେଇଛି, ଯେଉଁଥିପାଇଁ କି ଆମର ବ୍ରାହ୍ମଣୀରେ ବହୁତ ପାଣି ଆସିଛି ଏବଂ ଏଠି ଇ ବାଉ ଭେଡ଼େନ ନଦୀରେ ମଧ୍ୟ ପ୍ରାୟ 3 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦରେ ପ୍ରବେଶ କରିଛି। ଦକ୍ଷିଣ ଓଡ଼ିଶାରେ କେବଳ ମାଲକାନଗିରିରେ ପ୍ରାୟ 50 mm ବର୍ଷା ହେଇଛି। ତେଣୁ ଏଇ ଯେଉଁ ପ୍ରବଳ ବର୍ଷା ଫଳରେ ଝାଡ଼ଖଣ୍ଡରେ ଏବଂ ଯେଉଁ ଆମର ଉତ୍ତର ଓଡ଼ିଶାରେ ଯେଉଁ ପ୍ରବଳ ବର୍ଷା ହେଇଛି, ପ୍ରାୟ 200 mm ବର୍ଷା ହେଇଛି, ତାଠୁ ଅଧିକ ବି କେତେଟା ଜାଗାରେ ବର୍ଷା ହେଇଛି, ଯେଉଁଥିପାଇଁ କି ଆମର ବ୍ରାହ୍ମଣୀରେ ଜଳସ୍ତର ବଢ଼ିଛି। ଆମେ ମଧ୍ୟ ବ୍ରାହ୍ମଣୀର ଉପରୁ ଯେଉଁ ଇନଫ୍ଲୋ ଆସୁଛି ତାକୁ ଆମେ ହିସାବକୁ ନେଇ ତଳ ସ୍ତରରେ ମାନେ ଡାଉନ୍ ଷ୍ଟ୍ରିମ୍ କଣ୍ଡିସନକୁ ଆମେ ଆଖି ଆଗରେ ରଖି ରିଜର୍ଭରକୁ ଅପରେସନ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ରିଜର୍ଭରର ପତନ 123.56, ମାନେ ତା'ର ପୂର୍ଣ୍ଣ ଜଳଧାରଣ କ୍ଷମତା 123.5 ଅଛି, କିନ୍ତୁ ଆମେ ଆହୁରି 1.9 ମିଟର, ପ୍ରାୟ ପାଖାପାଖି 2 ମିଟର ଆହୁରି ପାଣି ରଖିପାରିବୁ ତା ଉପରେ। କିନ୍ତୁ ଆମେ ତଳର ସ୍ଥିତିକୁ ନେଇକି ବର୍ତ୍ତମାନ ଗେଟ୍ ଗୁଡ଼ିକ ଆମେ କଣ୍ଟ୍ରୋଲ କରୁଛୁ। ସେ ଅନୁସାରେ ଆମର ଉପର ମୁଣ୍ଡରେ ମଧ୍ୟ ବର୍ଷା ହେଇଛି। ବର୍ଷାର ଯଦି ଆମେ ଦେଖିବା, ଗଲା କାଲି ସନ୍ଧ୍ୟା ସୁଦ୍ଧା ବର୍ଷା କିଛି ନଥିଲା, କିନ୍ତୁ ଏଇ ଯେଉଁ କାଲି ସନ୍ଧ୍ୟାଠାରୁ ଆଜି ସକାଳ ଭିତରେ ବହୁତ ବର୍ଷା ହେଇଛି। ହୀରାକୁଦରେ ବର୍ତ୍ତମାନ 4,45,000 ଘନଫୁଟ ଜଳ ସେକେଣ୍ଡ ପ୍ରତି ପ୍ରବେଶ କରୁଛି ଏବଂ 1,90,000 ଘନଫୁଟ ଜଳ ନିଷ୍କାସନ ହେଉଛି। କିନ୍ତୁ ସବୁଠୁ ମାନେ ବଡ଼ କଥା ହେଲା, ଆମର ତେଲରେ ଯେଉଁ ଗୋଟେ ମେଜର କଣ୍ଟ୍ରିବ୍ୟୁସନ୍ ଥାଏ, ତେଲରେ ଜମା ପ୍ରାୟ 1,50,000 ଘନଫୁଟ ଜଳ ପ୍ରବେଶ କରୁଛି ମହାନଦୀ ଭିତରକୁ। ତେଣୁ ଆମର ମହାନଦୀର ସ୍ତର, ଆମର ହୀରାକୁଦର ସ୍ତର ମଧ୍ୟ ଯେଉଁ ସ୍ତର ରହିବା କଥା ତାଠୁ ମଧ୍ୟ ଆମେ ତଳେ ରଖିଛୁ। ବର୍ତ୍ତମାନ ତଳର ସ୍ଥିତି ଦେଖିକି ଆମେ ମଧ୍ୟ ହୀରାକୁଦ ଜଳଭଣ୍ଡାରର କୁ ଆମେ ପରିଚାଳନା କରିବୁ। ତା ସହିତ ବର୍ତ୍ତମାନ ଗଲା କାଲିର ଅର୍ଡ଼ର ଅନୁସାରେ ଆମର ସବୁ ସିନିୟର ଅଫିସର, ବହୁ ସିନିୟର ଅଫିସର ମାନେ ଯାଜପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଇଭେନ୍ ଆମର ଭଦ୍ରକ ଜିଲ୍ଲା ଏସବୁ ଗତି ଯାଇଛନ୍ତି, ରହିଛନ୍ତି। କାଲି ପୁରା ଆମର ନାଇଟ୍ ପେଟ୍ରୋଲିଂ ବି ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କିଛି ଆମ ପାଖରେ ରିପୋର୍ଟ ନାହିଁ, କୌଣସି ଜାଗାରେ କିଛି କ୍ଷୟକ୍ଷତି ନାହିଁ। ଏଇ ଯେଉଁ ବୈତରଣୀରେ ଯେଉଁ ଜଳ ପ୍ରବେଶ କରିଛି ତଳିଆ ଅଞ୍ଚଳରେ, ଯେମିତିକି ଆମର ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଆଉ ଧାମନଗର ବ୍ଲକର କିଛି ଅଞ୍ଚଳ, ସେମିତିକି ଆମର ଯାଜପୁରର ଦଶରଥପୁରର କିଛି ଅଞ୍ଚଳ, ବରୀର କିଛି ଅଞ୍ଚଳ, ସରି ବିଞ୍ଝାରପୁରର କିଛି ଅଞ୍ଚଳ ଆମର ପ୍ରଭାବିତ ହେବେ। କିନ୍ତୁ ଆଶା କରୁଛୁ ଆସନ୍ତା 3ଟା ଠାରୁ ଜଳସ୍ତର କମିବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣରେଖାରେ ଆମର ବିପଦ ଜଳସ୍ତର ବିପଦ ସଂକେତକୁ ଅତିକ୍ରମ କରିନି। କିନ୍ତୁ ଆଉ ଗୋଟିଏ ଜିନିଷ, ଗାଲୁଡ଼ି ବ୍ୟାରେଜରୁ ଉପରୁ ପାଣି ଆଜି ସକାଳ 6ଟା ବେଳେ ଛାଡ଼ିଛନ୍ତି, ଯେଉଁଟାକି ପାଣି ଆସିବ କାଲି ସନ୍ଧ୍ୟା 6ଟା ବେଳେ ଆମର ରାଜଘାଟରେ ପହଞ୍ଚିବ ଏବଂ ସେଟା ପ୍ରାୟ ବିପଦ ସଂକେତ କି ବିପଦ ସଂକେତରୁ ଟିକେ ଉପରେ ପ୍ରବାହିତ ହେବ। ସେଠି ଗୋଟେ ମଧ୍ୟମ ଧରଣର ବନ୍ୟା ହେବ।
ତାପରେ
ଏରିଆ ପ୍ରଭାବିତ ହେବ?
ସୁବର୍ଣ୍ଣରେଖା ପରେ ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ବର୍ତ୍ତମାନ ସେ ପ୍ରାୟ ବିପଦ ସଂକେତ ସହିତ ପ୍ରାୟ ଏକା ହେଇକି ଅଛି, ବିପଦ ସଂକେତ ସ୍ତରରେ ଅଛି। ତେଣୁ ବୁଢ଼ାବଳଙ୍ଗ ମଧ୍ୟ ବଢ଼ିବାର ସମ୍ଭାବନା ନାହିଁ। ତାପରେ ବହୁତ ବ୍ରାହ୍ମଣୀ ତ ଶୁଣିଲେ। ଆଉ ଆମର ଦକ୍ଷିଣ ଓଡ଼ିଶାର ଅନ୍ୟ ତ ବର୍ଷା ବି ନାହିଁ, ତେଣୁ କିଛି।
ବୈତରଣୀ, ବ୍ରାହ୍ମଣୀ।
ବୈତରଣୀ, ବ୍ରାହ୍ମଣୀ, ବୈତରଣୀର ବର୍ତ୍ତମାନ ତ ଜଳ ତ ଜାଣିଛନ୍ତି 19.7974ରେ ଅଛି, 19.74 ଅଛି ଆଖୁଆପଦାରେ, ଯାହାର କି ଡେଞ୍ଜର ଲେଭେଲଟା 17.83 ଅଛି, ପ୍ରାୟ 2 ମିଟର ଉପରେ ଅଛି। ଏବଂ ଆମେ ଭାବୁଛୁ ଯେ ସେଇଟା ପ୍ରାୟ 20 ମିଟର ଯାଏଁ ଯିବ, ତାପରେ ଆମର ଆସ୍ତେ ଆସ୍ତେ କମିବାରେ ଲାଗିବ। ବ୍ରାହ୍ମଣୀର ସ୍ଥିତି, ବ୍ରାହ୍ମଣୀରେ ଟିକେ ଦେଖନ୍ତୁ, ବର୍ତ୍ତମାନ ଝାଡ଼ଖଣ୍ଡ ତାର ଉପର କ୍ୟାଚମେଣ୍ଟରେ, ଉପର ଅବବାହିକାରେ ଝାଡ଼ଖଣ୍ଡରେ ଆମର କୁଚିଣ୍ଡା ଏରିଆ, ଆମର ବାରକୋଟ, ପାନପୋଷ ଏରିଆ, ଏଗୁଡ଼ା ସବୁରେ ବହୁତ ବର୍ଷା ହେଇଛି। ସେଇ ପାଣିଟା ବର୍ତ୍ତମାନ ପ୍ରବେଶ କରୁଛି। ଆମର ବ୍ରାହ୍ମଣୀ ନଈ ଉପରେ ଯେଉଁ ରେଙ୍ଗାଲି ଡ୍ୟାମ୍ ହେଇଛି, ପ୍ରତି ଘଣ୍ଟାରେ ବର୍ତ୍ତମାନ 4 ସେଣ୍ଟିମିଟର ଆମର ରାଇଜ୍ କରୁଛି ରିଜର୍ଭର ଆମର ଲେଭେଲ୍। ଆମର ତଳରେ ଦେଖୁଛୁ ଆମେ ତଳ, ଆମର ତଳ ମୁଣ୍ଡରେ ବୈତରଣୀରେ ପାଣି ଯାଉଛି। ବୈତରଣୀରେ ମ୍ୟାକ୍ସିମମ୍ ପାଣି ଆଖୁଆପଦା ଠାରେ ବର୍ତ୍ତମାନ ବୁଢ଼ା ନଈ ଜରିଆରେ ସେ ଖରସୁଆ ହେଇକି ସେ ଯାଇକି ବ୍ରାହ୍ମଣୀରେ ମିଶୁଛି। ତେଣୁ ଯେହେତୁ ତଳେ ବି ପାଣି ଚାଲିଛି, ଆମେ ଦେଖୁଛୁ ଯେମିତିକା ଏମିତିକା ପରିଚାଳନା କରାଯାଉଛି ଆମର ରେଙ୍ଗାଲି ଡ୍ୟାମ୍କୁ, ଯେମିତିକା ତଳ ସ୍ତରରେ ବଡ଼ ଧରଣର ବନ୍ୟା ନ ହେବା ପାଇଁ। ଶୁଣନ୍ତୁ, ବର୍ତ୍ତମାନ ତ ଦେଖୁଛନ୍ତି ଆମର ମଧ୍ୟମରୁ ବଡ଼ ଧରଣର ବନ୍ୟା ମଧ୍ୟ ପୁରା ମଝାମଝି ହେବ। କାହିଁକି ବର୍ତ୍ତମାନ ଆମର ଆଖୁଆପଦାରେ ଯେଉଁ ହେଇଛି, ଆମେ ତ କହିସାରିଲେଣି ଯେ 20 ମିଟର ସ୍ତର ଯାଏଁ ଯିବ। ସୁବର୍ଣ୍ଣରେଖାରେ ବି ମଧ୍ୟମ ଧରଣର ହେବ, ବୁଢ଼ାବଳଙ୍ଗରେ ସେ ନାହିଁ। ରେଙ୍ଗାଲିରେ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ତଳେ ଯେଉଁ ଜେନାପୁର ଅଛି, ଆମର ଡ୍ୟାମ୍ରୁ ଯେଉଁ ପ୍ରାୟ 140 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ, ସେଠି ମଧ୍ୟ ବିପଦ ସଂକେତରୁ ତଳେ ପ୍ରବାହିତ ହେଉଛି। ସେଠି ମଧ୍ୟ ଆମେ ଭାବୁଛୁ ଯେତିକି ପାଣି ବର୍ତ୍ତମାନ ଆମେ ପରିଚାଳନା କରୁଛୁ, ଆଉ ସେଠି ମଧ୍ୟ ବେଶୀ ହେଲେ ସେଇ ବିପଦ ସଂକେତ ପାଖାପାଖି ରହିବ।
ମୋଷ୍ଟ ଆଫେକ୍ଟେଡ?
କେତେଟା ଜିଲ୍ଲା ବର୍ତ୍ତମାନ ଆଫେକ୍ଟେଡ ହବ?
ଶୁଣନ୍ତୁ, ମୋଷ୍ଟ ଆଫେକ୍ଟେଡ୍ ଆପଣ ଦେଖନ୍ତୁ, କେବଳ ଯଦି କହିବେ ବୈତରଣୀ ଆଉ ବ୍ରାହ୍ମଣୀ, ବୈତରଣୀ ଆଉ ବ୍ରାହ୍ମଣୀ ନଈ ଦ୍ୱାରା ଯାହା କିଛି ପ୍ରଭାବିତ ହେବ। ଜିଲ୍ଲା ବର୍ତ୍ତମାନ ଯାଜପୁର ଜିଲ୍ଲା କିଛି, ଭଦ୍ରକ ଜିଲ୍ଲା କିଛି, ଆମର ବାଲେଶ୍ୱର ଜିଲ୍ଲା ତ ଅଛି, ବାଲେଶ୍ୱର ଜିଲ୍ଲା କିଛିଟା, କେଉଁଝର, ମୟୂରଭଞ୍ଜ ନାହିଁ, କିଛି ହେବେନି।
ଆନନ୍ଦପୁରରେ ସାର୍ ପାଣି?
ଆନନ୍ଦପୁରରେ ପାଣି ଅଛି, କିନ୍ତୁ ଆନନ୍ଦପୁରରେ କିଛି ପ୍ରଭାବିତ ହେବେ, ମାନେ ପ୍ରଭାବିତ ହେବେନି। ଶୁଣନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଆଜି ପାଇଁ କିଛି, ଆସନ୍ତା 5 ଦିନ ପାଇଁ କିଛି ସୂଚନା ନାହିଁ। ଛତିଶଗଡ଼ରେ ଉପରମୁଣ୍ଡରେ 2 ଦିନ ପାଇଁ ଅଛି ବର୍ଷା। ଝାଡ଼ଖଣ୍ଡ ପାଇଁ ମଧ୍ୟ 3 ଦିନ, ଆସନ୍ତା 3 ଦିନ ପାଇଁ ବର୍ଷା ଅଛି। କିନ୍ତୁ ଓଡ଼ିଶାରେ ସବୁଠୁ ଭଲ କଥା ହେଲା ଆମର ଆଜି ବର୍ଷା ନାହିଁ। ତେଣୁ ତଳମୁଣ୍ଡରେ ଆମେ ଆଉ ବର୍ଷା ଯୋଗୁଁ ଆମର ଯେଉଁ ୱାଟର ଲଗିଂ ପ୍ରୋବ୍ଲେମଟା ଆଉ ଟିକେ ହେଇଥାନ୍ତା, ଅଗ୍ରାଭରି କରିଥାନ୍ତା, ସେଇ ଜିନିଷଟା ଆମର ଆଶଙ୍କା ନାହିଁ। ଶୁଣନ୍ତୁ, ବନ୍ୟା ସିଏ ତ ସେ ଯେତେବେଳେ ବୈତରଣୀରେ ପାଣି ଆସେ, ତଳିଆ ଅଞ୍ଚଳ ଗୁଡ଼ାକ, ଯାଜପୁର ଆମର ବୈତରଣୀର ତଳିଆ ଅଞ୍ଚଳ ପ୍ରଭାବିତ ହେଇପାରନ୍ତି।
ବନ୍ୟା ଆଶଙ୍କା?
ଯେ ଧାମନଗରର ସେମିତିଆ, ସରି, ଆମର ଭଦ୍ରକ ଜିଲ୍ଲାର ଧାମନଗର କିଛି ଅଞ୍ଚଳ ଏବଂ ଭଣ୍ଡାରୀ ପୋଖରୀର କିଛି ପଞ୍ଚାୟତ ପ୍ରଭାବିତ ହେଇଥାନ୍ତି।
ଠିକ ଅଛି।
ସେମିତି
ସାର୍, ହୀରାକୁଦ କେତେଟା ଗେଟ୍ ଏବେ?
ଯାଜପୁରର ମଧ୍ୟ ସେମିତିକା ଦଶରଥପୁର ବ୍ଲକର କିଛି ଅଞ୍ଚଳ, ଆମର ବିଞ୍ଝାରପୁରର ଅଞ୍ଚଳ ପ୍ରଭାବିତ ହେଇଥାନ୍ତି।
ହୀରାକୁଦ ଗେଟ୍?
ହୀରାକୁଦ ବର୍ତ୍ତମାନ ସୁଦ୍ଧା 12ଟା ଗେଟ୍ ଖୋଲା ହେଇଛି। 12ଟା ଗେଟ୍ ଜରିଆରେ 1,90,000 ଘନଫୁଟ ଜଳ ସେକେଣ୍ଡ ପ୍ରତି ପ୍ରବାହିତ ହେଉଛି।
ବର୍ତ୍ତମାନ କେତେ ସୀମା ରହିବା କଥା, ଜଳସ୍ତର କେତେ ଅଛି?
ଜଳସ୍ତର ବର୍ତ୍ତମାନ 620.5 ଫୁଟ ଅଛି।
ରହିବା କଥା କେତେ?
ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ମ୍ୟାକ୍ସିମମ୍ କହିବା କେତେ ରହିବା କଥା, ପ୍ରାୟ 624.5 ରହିବା କଥା। ତେଣୁ ପୁରା ହୀରାକୁଦ ପୁରା ଆମର ଡ୍ୟାମ୍ ପୁରା ନିୟନ୍ତ୍ରଣ।
ମହାନଦୀରେ ବନ୍ୟା ଆଶଙ୍କା ନାହିଁ?
ମହାନଦୀର ଯେଉଁ ବର୍ତ୍ତମାନ ଯେଉଁ ମୁଁ କହୁଛି, ଦେଖନ୍ତୁ, ସୋନପୁରରେ ବି ବର୍ଷା ହେଇଛି, କଳାହାଣ୍ଡିରେ ମଧ୍ୟ କିଛି ବର୍ଷା ହେଇଛି। ସେ ବର୍ଷାଟା ବର୍ତ୍ତମାନ ମହାନଦୀକୁ ପ୍ରବେଶ କରୁଛି। ଆମର ଯେଉଁ କିଛି ରହିଲା ଅନକଣ୍ଟ୍ରୋଲ ରିଭର୍ସ, ଆମର ଯେଉଁ ତଳେ କିଛି ଆମର ଆଉ ଡ୍ୟାମ୍ ଫ୍ୟାମ୍ କିଛି, ଡ୍ୟାମ୍ କିଛି ନାହିଁ। ଆମର ଓମ୍ କୁହନ୍ତୁ, ଜିରା କୁହନ୍ତୁ, ରାଞ୍ଜର କୁହନ୍ତୁ, ଆମର ତେଲ କୁହନ୍ତୁ, ଏଇ ଯେଉଁ ଜଳ ଆସିବ ବର୍ତ୍ତମାନ ଯେଉଁ ମହାନଦୀରେ ପ୍ରବେଶ କରିବ, ସେଥିପାଇଁ ଯାହା ତଳେ ଆମର ପ୍ରାୟ ଆମେ ଆଶା କରୁଛୁ 6.5 ଲକ୍ଷରୁ 7 ଲକ୍ଷ ଆମର ମୁଣ୍ଡଳି ତାରେ ପ୍ରବାହିତ ହେବ। ତେଣୁ ଆମର କେଉଁ ବର୍ତ୍ତମାନ ସୁଦ୍ଧା ହୀରାକୁଦ ପାଇଁ କିଛି ଆଶଙ୍କା କରିବା କିଛି କାରଣ।
ମହାନଦୀର ତଳମୁଣ୍ଡରେ ବନ୍ୟା ହେବାର ଆଶଙ୍କା ଅଛି କହୁଛନ୍ତି।
ବନ୍ୟା ଶୁଣନ୍ତୁ, ଆମର ଯେତେବେଳେ 10 ଲକ୍ଷ ପର୍ଯ୍ୟନ୍ତ ଆମେ କହୁ ଯେ ମଧ୍ୟମ ଧରଣର କହୁ, 10 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ଯାଇକି ଆମେ କହିଥାଉ ବଡ଼ ବନ୍ୟା କହିଥାଉ। ତେଣୁ 7 ଲକ୍ଷଟା ବରଂ ଆମକୁ ସୁବିଧା କରିବ, ଆମକୁ ସାହାଯ୍ୟ କରିବ। ଯାହା ଆମର ନଦୀରେ ସବୁ ଆମର ଦଳ ଆଉ ଯେଉଁ ଯାହା ସବୁ ଜମାଟ ହେଇକି ଥିବ, ସେଗୁଡ଼ା ସବୁ ସଫା କରିବାରେ ସହାୟତା ହେବ।